ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 47ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 46 ଏପିସୋଡ଼ରେ ଆଲୋଚନା କରିଥିଲେ କି ଆମର ଯଦି ଲିଭର ଅଲରେଡ଼ି ଧୀରେ ଧୀରେ ଖରାପ ହୋଇଗଲାଣି, ତାହେଲେ ତା ପାଇଁକି କ'ଣ ସବୁ ସହଜ ଉପାୟ ଅଛି, ଯେଉଁଟା କଲେ ଆମର ଲିଭରଟା ଯେଉଁ ଖରାପ ହେବାକୁ ଯାଉଥିବ, ସେଇଟା ପୁଣି ଠିକ୍ ହୋଇଯିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଗ୍ୟାସ୍ କ'ଣ ଏବଂ ଗ୍ୟାସ୍ ହେବାର ମୁଖ୍ୟ କାରଣ କ'ଣ ସବୁ ରହିଛି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା କି ପେଟରେ ଗ୍ୟାସ୍ କେମିତି ହୁଏ। ପେଟରେ ଗ୍ୟାସ୍ ହେବା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯେହେତୁ ଆମେ ଯାହା ସବୁ ଖାଦ୍ୟ ଖାଉଛେ, ତାକୁ ହଜମ କରିବା ପାଇଁକି ପେଟରେ ଗ୍ୟାସ୍ ଫର୍ମେସନ୍ ହେବା ଦରକାର। ଗ୍ୟାସ୍ ଫର୍ମେସନ୍ ହେବା ଦ୍ୱାରା ଆମର ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ଆଉ ଗ୍ୟାସ୍ଟା କେମିତି ହୁଏ? ଆମ ପେଟରେ ଆପଣ ଜାଣିଛନ୍ତି କି ଆମ ପେଟରେ ଆସିଡ଼ ଅଛି, ଯେଉଁଟା ଆପଣ ଯାହା ବି ଖାଉଛନ୍ତି ତାକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ସେଟା ଯେତେବେଳେ ଡାଇଜେଷ୍ଟ ହେଉଥାଏ, ସେତେବେଳେ ଗ୍ୟାସ୍ ଫର୍ମେସନ୍ ହୁଏ। ଏହା ସହିତ ଯେତେବେଳେ ଆପଣ ଯାହା କିଛି ଖାଉଛନ୍ତି କିମ୍ବା ପାଣି ପିଉଛନ୍ତି କିମ୍ବା ଆପଣ ଚୁଇଙ୍ଗମ୍ ଚୋବାଉଛନ୍ତି, ଏହିସବୁ ଜିନିଷ କରିବା ଦ୍ୱାରା ମଧ୍ୟ ଆପଣଙ୍କ ପାଟି ସାହାଯ୍ୟରେ ପେଟରେ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ଆମେ ଯେତେ ଥର ପାଟି ଖୋଲୁଛେ, ଆମ ପାଟି ଭିତରେ ଗ୍ୟାସ୍ ପଶିଥାଏ କିମ୍ବା ପବନ ପଶିଥାଏ। ସେଇ ପବନ ଆମ ପେଟ ପର୍ଯ୍ୟନ୍ତ ଯାଇଥାଏ। ଯିବା ଦ୍ୱାରା ଆମ ପେଟରେ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଗ୍ୟାସ୍ ଫର୍ମେସନ୍ ହୁଏ, ସେତେବେଳେ ଆଇଦର ହେକୁଡ଼ି ଦ୍ୱାରା କିମ୍ବା ଆପଣଙ୍କ ବାୟୁ ଦ୍ୱାରା ଗ୍ୟାସ୍ ବାହାରି ଯାଇଥାଏ। କିନ୍ତୁ ଏମିତିରେ ବି ମଧ୍ୟ ମଝିରେ ହୋଇଥାଏ କି ଗ୍ୟାସ୍ ହେବା ଦ୍ୱାରା ଆମ ପେଟ କାଟିଥାଏ। ଏଇଟା କ'ଣ ପାଇଁ ହୋଇଥାଏ? ଯେତେବେଳେ ଆମ ପେଟରେ ଖାଦ୍ୟଟା ହଜମ ହେଉଥାଏ କିମ୍ବା ପବନଟା ଠିକ୍ ଭାବରେ ବୁଲି ପାରେନି, ସେତେବେଳେ ଗୋଟେ ଜାଗାରେ ସେ ବାନ୍ଧି ହୋଇକି ରହିଯାଇଥାଏ। ବାନ୍ଧି ହୋଇକି ରହିବା ଦ୍ୱାରା ଆମର ସେଇ ସାଇଡ଼ଟା ବହୁତ ଜୋରେ କାଟିଥାଏ ଏବଂ ଆମକୁ ଲାଗେ ଯେମିତି ଆମ ପେଟଟା ଫୁଲିକି ରହୁଛି। ଏହି ସମସ୍ୟା ଯୋଗୁଁ ମଧ୍ୟ ଆମେ ବହୁତ ଔଷଧପତ୍ର ଖାଇଥାଉ। ଏବେ ଚାଲନ୍ତୁ ଜାଣିନେବା କି ଆମ ଗ୍ୟାସଟା କେଉଁ ଜାଗାରେ ଫର୍ମେସନ୍ ହୁଏ। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ଆମର ଦୁଇଟା ଇଣ୍ଟେଷ୍ଟାଇନ୍ ଅଛି। ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ ହେଉଛି କି ସେ ଆମ ଖାଦ୍ୟକୁ ହଜମ କରିବ। କିନ୍ତୁ ଆମେ ଖାଦ୍ୟ ଯେଉଁ ଆମର ଖାଦ୍ୟ ହଜମ ହେଉଛି, ସେଥିରେ ମଧ୍ୟ କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଫର୍ମେସନ୍ ହୁଅନ୍ତି। ଯେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହୁଅନ୍ତି, କେତେ ଗୁଡ଼ିଏ ଭଲ ବ୍ୟାକ୍ଟେରିଆ ଅଛନ୍ତି, କେତେ ଗୁଡ଼ିଏ ଖରାପ ବ୍ୟାକ୍ଟେରିଆ ଅଛନ୍ତି। ଖରାପ ବ୍ୟାକ୍ଟେରିଆ ଆମ ସ୍ୱାସ୍ଥ୍ୟକୁ ଖରାପ କରନ୍ତି, ଭଲ ବ୍ୟାକ୍ଟେରିଆ ଆମ ଖାଦ୍ୟକୁ ଭଲ ଭାବେ ହଜମ କରନ୍ତି। କିନ୍ତୁ ଯେତେବେଳେ ଏ ଭଲ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଖାଦ୍ୟକୁ ଛୋଟ ଇଣ୍ଟେଷ୍ଟାଇନରେ ଠିକ୍ ଭାବରେ ହଜମ କରିପାରିନଥାନ୍ତି। କେଉଁ କେଉଁ ଖାଦ୍ୟକୁ ହଜମ କରିପାରିନଥାନ୍ତି? ଯେଉଁ ଖାଦ୍ୟରେ ଅଧିକା ଶ୍ୱେତସାର ଥାଏ, ଯେମିତି ଆପଣ ଫାଇବର ରିଚ୍ ଫୁଡ଼୍ ଖାଉଛନ୍ତି। ଫାଇବର ରିଚ୍ ଫୁଡ଼୍ ମାନେ ବିଭିନ୍ନ ପ୍ରକାର ଫଳ, ପନିପରିବା, ଏଥିରେ ଫାଇବର ପ୍ରଚୁର ମାତ୍ରାରେ ରହିଛି। ତା ସହିତ ଆପଣ ଅଧିକା ଷ୍ଟାର୍ଚ ଯୁକ୍ତ ଖାଦ୍ୟ ଖାଉଛନ୍ତି। ଅଧିକା ଷ୍ଟାର୍ଚ କେଉଁଥିରେ ଥାଏ? ଯେମିତି ଆଳୁ ନହେଲେ ଭାତ, ଏଥିରେ ଷ୍ଟାର୍ଚ ଅଧିକା ରହିଛି। ଏହା ସହିତ ଯଦି ଆପଣ ଚିନିଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତି, ସେଥିରେ ମଧ୍ୟ ବହୁତ ଗୁଡ଼ିଏ କେମିକାଲ୍ସ ରହିଛି, ଯେଉଁଟା ଆମ ଶରୀରରେ ଯେଉଁ ଭଲ ବ୍ୟାକ୍ଟେରିଆ ଅଛି, ସେମାନେ ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ସେଥିରେ ଠିକ୍ ଭାବରେ ଖାଦ୍ୟଟାକୁ ହଜମ କରିପାରିନଥାନ୍ତି, ଯେଉଁପାଇଁ କି ଆମର ଗ୍ୟାସ୍ ଫର୍ମେସନ୍ ହୁଏ ଏବଂ ସେଇ ଗ୍ୟାସ୍ ତକ ଆମ ବଡ଼ ଇଣ୍ଟେଷ୍ଟାଇନ୍କୁ ପଳାଇଥାଏ। ଏବଂ ମନେ ରଖନ୍ତୁ, ଯେଉଁ ଗ୍ୟାସ୍ ଗୁଡ଼ା ଆମର ବଡ଼ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ, ସେଇ ଗ୍ୟାସ୍ରୁ ମଧ୍ୟ ଆମର ଯେଉଁ ଭଲ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ସେଟା ଆମର ଏକ୍ସେସ୍ ହେଇଯାଏ, ଏକ୍ସେସ୍ ହେବା ଦ୍ୱାରା ଆମର ବାୟୁ ବାଟରେ ସେଇଟା ବାହାରି ଯାଇଥାଏ। ବହୁତ ଲୋକଙ୍କର ହେକୁଡ଼ି ବାଟରେ ବାହାରିଥାଏ, ବହୁତ ଲୋକଙ୍କର ପଛ ବାଟରୁ ବାହାରି ଯାଇଥାଏ। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ଗ୍ୟାସ୍ ଅଧିକା ହୋଇଥାଏ। ଯେଉଁମାନେ ଅଧିକା ମାତ୍ରାରେ ଫାଇବର ରିଚ୍ ଫୁଡ଼୍ ଖାଉଛନ୍ତି, ଫାଇବର ରିଚ୍ ଫୁଡ଼୍ ମାନେ ବିଭିନ୍ନ ପ୍ରକାର ଫଳ, କେଉଁ ବି ଫଳ ହଉ, ସେଥି ସେଗୁଡ଼ା ଖାଉଛନ୍ତି, ପରିବା ଖାଉଛନ୍ତି। ପରିବା ଯେମିତି ଆପଣ ଯଦି ବିଭିନ୍ନ ପ୍ରକାର କୋବି ଖାଉଛନ୍ତି, ନହେଲେ ଆପଣ ଯଦି ଖାଉଛନ୍ତି ଅଧିକା ମାତ୍ରାରେ ଆପଣଙ୍କର ମଞ୍ଜିଯୁକ୍ତ ଖାଦ୍ୟ, ଯେମିତି ଡାଲି ହେଲା, ରାଜମା ହେଲା, ନହେଲେ ସୋଲା ବୁଟ ହେଲା, ନହେଲେ ମଟର ହେଲା, ଏଇଗୁଡ଼ା ଅଧିକା ମାତ୍ରାରେ ଖାଆନ୍ତି, ତାହେଲେ ସେଗୁଡ଼ାରେ ମଧ୍ୟ ଆପଣଙ୍କର ଗ୍ୟାସ୍ ଫର୍ମେସନ୍।
ମାତ୍ରାରେ ହୋଇଥାଏ। ଏହା ସହିତ ଯେଉଁମାନେ ଗଜା ମୁଗ, ଗଜା ବୁଟ, ତା ସହିତ ଅଧିକା ଡ୍ରାଏ ଫ୍ରୁଟ୍ସ ଖାଆନ୍ତି, ସେମାନଙ୍କର ମଧ୍ୟ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। କିନ୍ତୁ ମନେ ରଖିବେ, ଏଇ ଯେଉଁ ଗ୍ୟାସ୍ ଫର୍ମେସନ୍ ହୁଏ, ସେଇଟା ଆପଣଙ୍କର ହେକୁଡ଼ି ବାଟରେ ବାହାରିଯିବ, ନହେଲେ ଆପଣଙ୍କର ପଛ ବାଟରେ ବାହାରି ଯାଇଥାଏ। କିନ୍ତୁ ବହୁତ ଲୋକଙ୍କର ଅଛି କି ସେମାନଙ୍କର ଜମା ଗ୍ୟାସ୍ ବାହାରେ ହିଁ ନାହିଁ, ପେଟରେ ପୁରା ମାଡ଼ିକି ରହେ, ପେଟ ବହୁତ ଜୋରେ କାଟେ, ପେଟ ଗଡ଼ବଡ଼ ହୁଏ। ଏଇସବୁ ଜିନିଷ ହେବାର ରିଜନ୍ ହେଉଛି କି ଆମ ଶରୀରରେ ଯେଉଁ ଭଲ ବ୍ୟାକ୍ଟେରିଆ ଅଛି, ସେମାନେ ବହୁତ ମାତ୍ରାରେ ଖାଉଥିବା ଫାଇବର କିମ୍ବା ଚିନିଯୁକ୍ତ ଖାଦ୍ୟ, ନହେଲେ ଆମେ ଯଦି ଅଧିକା ଭାତ ଖାଉଛେ, ଆଳୁ ଖାଉଛେ, ସେଥିରେ ଯେଉଁ ପୋଷକ ତତ୍ତ୍ୱ ରହିଛି, ସେଇଗୁଡ଼ା ଆମର ଗ୍ୟାସ୍ କରେଇ ଦେଇଥାଏ ଏବଂ ସେଗୁଡ଼ା ବାହାରି ପାରିନଥାଏ। କିନ୍ତୁ ମନେ ରଖିବେ, ଯେଉଁମାନେ ଅଧିକା ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ଅଲଗା ମଧ୍ୟ ବହୁତ କାରଣ ଅଛି ଯେଉଁପାଇଁ କି ଆପଣଙ୍କର ଗ୍ୟାସ୍ ଫର୍ମେସନ୍ ହୁଏ। ଯେମିତି ଯଦି ଆପଣ ଅଧିକା କୋଲ୍ଡ ଡ୍ରିଙ୍କସ୍ ପିଉଥିବେ କିମ୍ବା ସୋଡ଼ା ପିଉଥିବେ, ଏଗୁଡ଼ା ମଧ୍ୟ ଆପଣଙ୍କର ଗ୍ୟାସ୍ ଫର୍ମେସନ୍ କରାଏ। ଏହା ସହିତ ଯେଉଁମାନେ ବହୁତ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି, ଠିକ୍ ଭାବରେ ଚୋବଉନାହାନ୍ତି, ସେମାନଙ୍କର ମଧ୍ୟ ଗ୍ୟାସ୍ ଫର୍ମେସନ୍ ହୁଏ। ଯେଉଁମାନେ ଷ୍ଟ୍ରର ସାହାଯ୍ୟରେ ପାଣି ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କିମ୍ବା ଅଲଗା କିଛି ଜିନିଷ ପିଉଛନ୍ତି, ଚୁଇଙ୍ଗମ୍ ଚୋବଉଛନ୍ତି, ଅଧିକା ଚକୋଲେଟ୍ ଖାଉଛନ୍ତି କିମ୍ବା ଏଇ ଯେଉଁ ପପିନ୍ସ ମିଳେ କିମ୍ବା ଯଦି ଲଲିପପ୍ ଖାଉଛନ୍ତି, ସେଥିରେ ଆମ ଶରୀର ଭିତରକୁ ବହୁତ ମାତ୍ରାରେ ପବନ ପ୍ରବେଶ କରିଥାଏ। ସେଥିପାଇଁ ମଧ୍ୟ ଆମର ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ଏହା ସହିତ ଯେମିତି ଆପଣଙ୍କୁ କହିଲି, ଫାଇବର ଯୁକ୍ତ ଖାଦ୍ୟ ବହୁତ ମାତ୍ରାରେ ଖାଉଛନ୍ତି, ନହେଲେ ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି। ଏହା ସହିତ ଯେଉଁମାନେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ତେଲ ଛଣା ଜିନିଷ ଏଗୁଡ଼ା ମଧ୍ୟ ଅଧିକା ଖାଆନ୍ତି, ତାହେଲେ ସେମାନଙ୍କର ମଧ୍ୟ ଗ୍ୟାସ୍ ପ୍ରବଳ ମାତ୍ରାରେ ଫର୍ମେସନ୍ ହୋଇଥାଏ ଏବଂ ଆପଣଙ୍କୁ ଅଣନିଶ୍ୱାସୀ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ପେଟରେ ଗ୍ୟାସ୍ ଫର୍ମେସନ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବୁ, ଯେଉଁଥିରେ ଆମେ ଆଲୋଚନା କରିବା ପେଟରେ ଯଦି ଗ୍ୟାସ୍ ଆମର ଅଧିକା ହୋଇଯାଇଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।